ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 10 ଜାନୁଆରୀ ଶନିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ମୁଖ୍ୟ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଉପହାର ସାମଗ୍ରୀ ଯୋଗାଇବା ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ। ମହିଳା ଓ ଶିଶୁ ବିଭାଗ ଆନୁକୂଲ୍ୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ାଙ୍କ ଉପସ୍ଥିତିରେ ବିଭାଗୀୟ ସମ୍ମିଳନୀ କକ୍ଷରେ ବହୁ ପ୍ରତୀକ୍ଷିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଉପହାର ସାମଗ୍ରୀ ଯୋଗାଇବା ପାଇଁ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ହସ୍ତତନ୍ତ ବୟନ ଶିଳ୍ପ ବୟନ ବିଭାଗ ଅଧୀନସ୍ଥ ଉତ୍କଳିକା, ଓଡ଼ିଶା ରାଜ୍ୟ ସମବାୟ ହସ୍ତ ଶିଳ୍ପ ନିଗମ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରତା ହେଇଛି। ତ ଏହି ବୁଝାମଣା ପତ୍ର ମାଧ୍ୟମରେ ଉତ୍କଳିକା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଯୋଗ୍ୟ କନ୍ୟାମାନଙ୍କୁ ଉପହାର ସାମଗ୍ରୀ ଯଥା ଶାଢ଼ୀ, ଚୁଡ଼ି, ପାଉଁଜି, ଝୁଣ୍ଟିଆ, ଅଳତା, ସିନ୍ଦୁର ସମେତ ସମ୍ପୂର୍ଣ୍ଣ ଶୃଙ୍ଗାର ସାମଗ୍ରୀ ସହ ବାସନକୁସନ ଭଳି ଘରୋଇ ବ୍ୟବହାର ସାମଗ୍ରୀ ଭଳି ଉପଲବ୍ଧ କରାଇବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଉଲ୍ଲେଖ କରିଛନ୍ତି। ଏହି ସହଯୋଗ ମାଧ୍ୟମରେ ମହିଳା କଲ୍ୟାଣକାରୀ ଯୋଜନାଗୁଡ଼ିକୁ ପ୍ରତ୍ୟେକ ଯୋଗ୍ୟ ବେନିଫିସିଆରୀଙ୍କ ନିକଟରେ ପହଞ୍ଚିବା ସହ ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ବେଙ୍ଗଲୁରୁ ସବୁଠୁ ସୁରକ୍ଷିତ, ଶ୍ରେଷ୍ଠ ପାଞ୍ଚରେ ପୁନେ, ଚେନ୍ନାଇ, ହାଇଦ୍ରାବାଦ। ମହିଳାଙ୍କ ପାଇଁ ଦେଶର ସବୁଠାରୁ ସୁରକ୍ଷିତ ସହର ତାଲିକାରେ ବେଙ୍ଗଲୁରୁ ଶୀର୍ଷରେ ରହିଛି। ଏହା ତଳକୁ ଚେନ୍ନାଇ, ପୁନେ ଏବଂ ହାଇଦ୍ରାବାଦ ସ୍ଥାନିତ ହୋଇଛି। ରିପୋର୍ଟରେ ଦେଶର 125 ସହରକୁ ମହିଳାଙ୍କ ଭାଗିଦାରୀ, ସୁରକ୍ଷା, କ୍ୟାରିୟର ଅଭିବୃଦ୍ଧି, ଜୀବନ ବଞ୍ଚିବାର ଗୁଣବତ୍ତା ଆଧାରକୁ ଏହାର ଦିଆଯାଇଥିଲା। ବେଙ୍ଗଲୁରୁରେ ସର୍ବାଧିକ 53.29 ସ୍କୋର କରି ତାଲିକା ଶୀର୍ଷରେ ରହିଛି। ବେଙ୍ଗଲୁରୁ ତଳକୁ ଦ୍ୱିତୀୟ ସ୍ଥାନରେ ଅଛି ଚେନ୍ନାଇ, ତାର ସ୍କୋର ହେଉଛି 49.86। ମହିଳାଙ୍କ ସୁରକ୍ଷା, ସାର୍ବଜନୀନ ସେବା, ପରିବହନ, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ସାମାଜିକ କାରକରେ ଚେନ୍ନାଇ ଆଗରେ ରହିଛି। ଶୀର୍ଷ 10ରେ ମୁମ୍ବାଇ, ଗୁରୁଗ୍ରାମ, କୋଲକାତା, ଅହମ୍ମଦାବାଦ, ତିରୁବନନ୍ତପୁରମ, କୋଏମ୍ବାଟୁର ରହିଛି। ପୁନେକୁ 46.27 ସ୍କୋର ମିଳିଥିଲା ବେଳେ ହାଇଦ୍ରାବାଦକୁ 46.04 ଏବଂ ମୁମ୍ବାଇକୁ 44.49 ସ୍କୋର ମିଳିଛି। ଗୁରୁଗ୍ରାମରେ 2024 ତୁଳନାରେ ଭଲ ପ୍ରଦର୍ଶନ ରହିଛି। ଦିଲ୍ଲୀ, ଗୁରୁଗାଁव ଏବଂ ନୋଏଡା ଶିଳ୍ପ ମାମଲାରେ ଆଗ ରହିଥିଲା ହେଁ ସୁରକ୍ଷା, ପରିବହନ, ଦରଦାମ ଦୃଷ୍ଟିରୁ ପଛୁଆ ଅଛି। ତିରୁବନନ୍ତପୁରମ, ସିମଲା ଏବଂ ତିରୁଚିରାପଲ୍ଲୀ ସାମାଜିକ ସମାବେଶ ଦୃଷ୍ଟିରୁ ଉନ୍ନତ ରହିଛି, କିନ୍ତୁ ରୋଜଗାର ସୁଯୋଗ ଏଠାରେ କମ୍। ପରବର୍ତ୍ତୀ ଖବର, ଘରୋଇ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଏବେ 15,000 ଜାଗାରେ 30,000 ହେବ ପିଏଫ୍ ଲିମିଟ୍। ଘରୋଇ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଯଦି ଆପଣ ଚାକିରି କରନ୍ତି, ଆପଣଙ୍କ ଦରମା 15,000ରୁ ଟିକିଏ ଅଧିକ, ତେବେ ଆପଣ ଏପର୍ଯ୍ୟନ୍ତ ପିଏଫ୍ ବେନିଫିଟ୍ର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଚିନ୍ତା ଦୂର ହୋଇପାରେ, କାରଣ ପିଏଫ୍ ସାଲାରୀ ଲିମିଟ୍ ବୃଦ୍ଧି ହେବାର ଦାବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁପ୍ରିମକୋର୍ଟର ଏକ ସାମ୍ପ୍ରତିକ ନିର୍ଦ୍ଦେଶନାମା ଗତ 11 ବର୍ଷ ଧରି ଏହି ନିୟମ ପରିବର୍ତ୍ତନ ପାଇଁ ଅପେକ୍ଷା କରିଥିଲା ଲକ୍ଷ ଲକ୍ଷ କର୍ମଚାରୀଙ୍କ ଆଶାକୁ ଉଜ୍ଜଳ କରିଛି। ଇପିଏଫ୍ଓ ସହିତ ଜଡ଼ିତ ଏହି ଖବର ଆପଣଙ୍କ ପକେଟ ଏବଂ ଆପଣଙ୍କ ଭବିଷ୍ୟତ ସହିତ ଜଡ଼ିତ। ସୁପ୍ରିମକୋର୍ଟ ଏହି ଗମ୍ଭୀର ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ସରକାର ଏବଂ ଇପିଏଫ୍ଓକୁ ମାତ୍ର 4 ମାସ ସମୟ ଦେଇଛି। କୋର୍ଟର ଏହି ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଏହା ସାମ୍ନାକୁ ଆସିଛି ଯେ ବର୍ତ୍ତମାନ 15,000 ଟଙ୍କା ପିଏଫ୍ ସୀମା ଏବେ ବହୁତ ପୁରୁଣା। କୋର୍ଟ ସ୍ପଷ୍ଟ ଭାବରେ ସରକାରଙ୍କୁ ଏହା କହିଦେଇଛି କି 4 ମାସ ମଧ୍ୟରେ ନିଜର ମତାମତ ଉପସ୍ଥାପନ କରିବାକୁ କହିଛନ୍ତି। ଏହାର ଅର୍ଥ ହେଉଛି ଏହି ମାମଲା ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ ଏବଂ ଖୁବ୍ ଶୀଘ୍ର ଏକ ଠୋସ୍ ଫଳାଫଳ ବାହାରିପାରେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାର୍ଗେଟ ଏବେ ମେକ୍ସିକୋ। ଭେନେଜୁଏଲା ପରେ ଏବେ ଟ୍ରମ୍ପଙ୍କ ଟାର୍ଗେଟରେ ମେକ୍ସିକୋ। ଆମେରିକାର ମେକ୍ସିକୋରେ ନିଶା କାରବାରୀଙ୍କ ବିରୁଦ୍ଧରେ ସ୍ଥଳ ଅଭିଯାନ ଘୋଷଣା କରିଛି। ଏକ ସାକ୍ଷାତକାରରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେ ଏବେ ନିଶା କାରବାରୀଙ୍କ ବିରୁଦ୍ଧରେ ସ୍ଥଳ ଅଭିଯାନ ଆରମ୍ଭ କରିବାକୁ ଯାଉଛୁ, କାରଣ ମେକ୍ସିକୋରେ ଡ୍ରଗ୍ ତସ୍କରଙ୍କ ନିୟନ୍ତ୍ରଣ ଅଛି ଏବଂ ସେମାନେ ପ୍ରତିବର୍ଷ ଆମ ଦେଶରେ 3 ଲକ୍ଷ ଲୋକଙ୍କୁ ହତ୍ୟା କରୁଛନ୍ତି। ପରବର୍ତ୍ତୀ ଖବର, ପଲ୍ୟୁସନ ସାର୍ଟିଫିକେଟ ନେଇ ସରକାରଙ୍କ ଉପରେ ବର୍ଷିଲେ ନବୀନ। ପୂର୍ବ ପରିକଳ୍ପନା ନକରି ନିୟମ ଲାଗୁ କରିବା ସରକାରଙ୍କ ବିଫଳତା। ପଲ୍ୟୁସନ ସାର୍ଟିଫିକେଟ କାର୍ଯ୍ୟକାରୀ କରିବାରେ ବିଜେପି ସରକାର ବିଫଳ ହୋଇଛି। ଟ୍ୱିଟ୍ କରି ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି ଯେ ଭୟଙ୍କର ଅବ୍ୟବସ୍ଥା ହୋଇଛି। ପର୍ଯ୍ୟାପ୍ତ ପରୀକ୍ଷା କେନ୍ଦ୍ର ନକରି, ପିୟୁସି ନାହିଁ, ଇନ୍ଧନ ନାହିଁ, ନୀତି ଘୋଷଣା କରିବା ପରେ ସାଧାରଣ ଲୋକ ହଇରାଣ ହୋଇଛନ୍ତି, ଲାଇନରେ ଠିଆ ହେଇଛନ୍ତି। ପୂର୍ବ ପରିକଳ୍ପନା ଏବଂ ପ୍ରଚାର ପ୍ରସାର ନକରି ଏହି ନିୟମ ଲାଗୁ କରିବା ନେଇ ପରିବହନ ବିଭାଗ କାର୍ଯ୍ୟକର୍ତ୍ତା ନେଇ ପ୍ରଶ୍ନ ଉଠାଇଛନ୍ତି ନବୀନ। ପରବର୍ତ୍ତୀ ଖବର, ବଦଳିଲା ବିକଶିତ ଗାଁ ବିକଶିତ ଓଡ଼ିଶାର ନିୟମ। ସିଧା ଜିଲ୍ଲାପାଳଙ୍କ ପାଖକୁ ଯିବ ଗ୍ରାମସଭା ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ଗ୍ରାମସଭାର ଭାଗିଦାରୀ ବୃଦ୍ଧି କରାଯାଇଛି। ସେହିପରି ଏହି ଯୋଜନାରେ ନିର୍ମାଣ ହେଉଥିବା ପ୍ରକଳ୍ପରେ କୌଣସି ପ୍ରକାର କ୍ଷତିର ଭରଣା ସମ୍ପୃକ୍ତ ସଂସ୍ଥା କରିବ। 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଡିଫେକ୍ଟ ଲାଇବିଲିଟି ପିରିୟଡ଼ ନିୟମ ଲାଗୁ ହେବ। ଅର୍ଥାତ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଦିନଠାରୁ 3 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରକ୍ଷଣାବେକ୍ଷଣ ଖର୍ଚ୍ଚ ସମ୍ପୂର୍ଣ୍ଣ ଠିକା ସଂସ୍ଥା ଦାୟୀ ରହିବ। ପରବର୍ତ୍ତୀ ଖବର, ଇଡି ଟିଏମସି ଡ୍ରାମା। ଅମିତ ଶାହଙ୍କ ଅଫିସ ବାହାରେ ଟିଏମସିର ବିକ୍ଷୋଭ।
8 ସାଂସଦଙ୍କୁ ଉଠାଇ ନେଲା ପୁଲିସ। ମମତା ବାନାର୍ଜୀ ଇଡି ଲଢ଼େଇ ଦିଲ୍ଲୀରେ ପହଞ୍ଚିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନ ଆଗରେ ଇଡି ରେଡ୍ ବିରୁଦ୍ଧରେ ଟିଏମସି ସାଂସଦ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ପୁଲିସ ସହ ସାଂସଦଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଟିଏମସି ଇଡି ବିରୁଦ୍ଧରେ ଗର୍ଜନ କରୁଥିଲା ବେଳେ ମହୁଆ ମୋଇତ୍ରାଙ୍କ ସମେତ 8 ସାଂସଦଙ୍କୁ ପୁଲିସ ଉଠାଇ ନେଇଛି। ପରବର୍ତ୍ତୀ ଖବର, ଟାଟା କନସଲଟାନ୍ସି ସର୍ଭିସର କଡ଼ା ନିୟମ, ଏମିତି କଲେ କର୍ମଚାରୀଙ୍କ ବଢ଼ିବନି ଦରମା। ଦେଶର ସର୍ବବୃହତ IT company Tata consultancy service ଏହାର ୱାର୍କ ଫ୍ରମ୍ ଅଫିସ ନୀତିକୁ କଡ଼ାକଡ଼ି କରିଛି। ନିର୍ଦ୍ଦିଷ୍ଟ କ୍ୱାର୍ଟରରେ ଅଫିସ ଆସିବାର ନିୟମ ପାଳନ କରିନଥିବା କିଛି କର୍ମଚାରୀଙ୍କ ବାର୍ଷିକ ଦରମା ବୃଦ୍ଧି କରିବାକୁ କର୍ପୋରେଟ୍ ସ୍ତରରେ ବନ୍ଦ କରାଯାଇଛି। ଟାଟା କନସଲଟାନ୍ସି ସର୍ଭିସ ହେଉଛି ଭାରତର ପ୍ରଥମ ବଡ଼ IT company, ଯିଏ କର୍ମଚାରୀଙ୍କୁ ସପ୍ତାହର 5 ଦିନ ଅଫିସରେ ଉପସ୍ଥିତ ରହିବାକୁ ବାଧ୍ୟତାମୂଳକ କରିଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାର ବାହାରେ ମୃତକଙ୍କ ସମ୍ପର୍କୀୟକୁ ହତ୍ୟା, ଜଣେ ଗୁରୁତର ଅଭିଯୁକ୍ତ ଅଟକ। ସ୍ୱର୍ଗଦ୍ୱାର ବାହାରେ ମୃତକଙ୍କ ସମ୍ପର୍କୀୟକୁ ହତ୍ୟା, ସାମାନ୍ୟ ବଚସାରୁ ଯୁବକଙ୍କ ଛୁରୀ ଭୁସି ଦେଲେ ଦୁର୍ବୃତ୍ତ। ମୃତକଙ୍କ ଘର ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳରେ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ସମୁଦ୍ରକୂଳ ଥାନାରେ ଅଟକ। ସୂଚନା ଅନୁଯାୟୀ, ଗତକାଲି ମଧ୍ୟରାତ୍ରିରେ ଭଦ୍ରକ ଜିଲ୍ଲା ବନ୍ତ ଜିଲ୍ଲାର ରଞ୍ଜନ କୁମାର ଦାସ, ମାନସ ରଞ୍ଜନ ନାୟକ ଜଣେ ସମ୍ପର୍କୀୟ ଶବ ସଂସ୍କାର ଲାଗି ପୁରୀ ସ୍ୱର୍ଗଦ୍ୱାର ଆସିଥିଲେ। ତାପରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ବିସିସିଆଇର ନିର୍ଦ୍ଦେଶକୁ ଫୁ କରିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାକୁ ନେଇ ବିସିସିଆଇ ପାଖରେ ପାଣ୍ଡ୍ୟାକୁ କୈଫିୟତ ବି ଦେବାକୁ ପଡ଼ିପାରେ। ବର୍ତ୍ତମାନ ବିଜୟ ହଜାରେ ଟ୍ରଫି ଚାଲିଛି। ଚଣ୍ଡିଗଡ଼ ବିପକ୍ଷରେ ପାଣ୍ଡ୍ୟା ଧୁଆନ୍ଧାର ବ୍ୟାଟିଂ କରି ବରୋଦାକୁ 391 ରନରେ ପହଞ୍ଚାଇଥିଲେ, ଯାହା ଜବାବରେ ଚଣ୍ଡିଗଡ଼ 242 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ରେ ପାଣ୍ଡ୍ୟା 31 ବଲ୍ରେ 75 ରନ୍ ପାରି ଖେଳିଥିଲେ। ଏଥିରେ 9ଟି ଛକା, 2ଟି ଚୌକା ମାରିଥିଲେ। ମ୍ୟାଚ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 240ରୁ ଅଧିକ। ହେଲେ ତାପରେ ପାଣ୍ଡ୍ୟାଙ୍କ ପଡ଼ିଆରେ ଏମିତି କିଛି କରିଥିଲେ, ଯେଉଁଥିପାଇଁ ତାଙ୍କୁ ବିସିସିଆଇର ଅନୁମତି ମିଳିନଥିଲା। ଦମଦାର ବ୍ୟାଟିଂ ପରେ ବୋଲିଂ କରିବାକୁ ପାଣ୍ଡ୍ୟା ଆସିଥିଲେ। 10 ଓଭର ବୋଲିଂ କରିଥିଲେ। 10 ଓଭରରେ 66 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ହେଲେ ଖବର ଅନୁସାରେ ପାଣ୍ଡ୍ୟାଙ୍କୁ ବିସିସିଆଇ ସିଇଓ ବୋଲିଂ ଅନୁମତି ଦେଇନଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ଦଳ ଘୋଷଣା ବେଳେ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଥିଲା କି ପାଣ୍ଡ୍ୟା 10 ଓଭର ବୋଲିଂ କରିବାକୁ ଫିଟ୍ ନାହାନ୍ତି। ହେଲେ ବିଜୟ ହଜାରେ ଟ୍ରଫିରେ ସେ 10 ଓଭର ବୋଲିଂ କରିଥିଲେ। ଆଗାମୀ ଟି20 ବିଶ୍ୱକପ୍ ପାଇଁ ପାଣ୍ଡ୍ୟା ଯେମିତି କୌଣସି ଆହତ ସମସ୍ୟାରେ ନ ପଡ଼ନ୍ତି, ତା ଉପରେ ବିସିସିଆଇ ନଜର ରଖିଛି। ହେଲେ ବିଜୟ ହଜାରେ ଟ୍ରଫିରେ ସେ ସବୁ ନିର୍ଦ୍ଦେଶକୁ ଫୁ କରି 10 ଓଭର ବୋଲିଂ କରିଥିଲେ, ଯାହାକୁ ନେଇ ବିସିସିଆଇ ପାଖରେ ତାଙ୍କୁ କୈଫିୟତ ବି ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଆସନ୍ତା 21 ଯାଏ ପ୍ରଚଣ୍ଡ ଥଣ୍ଡା, ସ୍ୱାଭାବିକଠୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। ଜି ଉଦୟଗିରିରେ 2.5 ଡିଗ୍ରୀ। ଆସନ୍ତା 2 ସପ୍ତାହ ଯାଏ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ ପ୍ରଚଣ୍ଡ ଥଣ୍ଡାରୁ। ସ୍ୱାଭାବିକ ତାପମାତ୍ରା 6 ଡିଗ୍ରୀ ତଳକୁ ଖସିବ ପାରଦ। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଏହି ଚିତ୍ର ଆଙ୍କିଛି। କାଲୁଆ ପାଗରେ ଜାଡ଼ ପାଲଟିଯିବ ସାରା ଓଡ଼ିଶା। 9 ଓ 10 ତାରିଖରେ ଥଣ୍ଡା ଅଧିକ ରହିବ। ଏହି ସପ୍ତାହରେ ଶୀତଲହରୀ ରହିବାର ସମ୍ଭାବନା 68ରୁ 100% ରହିଛି। 13ରୁ 15 ତାରିଖ ଯାଏ ଘନ କୁହୁଡ଼ି ରହିପାରେ ବୋଲି ମଧ୍ୟ ବିସ୍ତାରିତ ଆକଳନରେ କୁହାଯାଇଛି। ସେହିଭଳି 15ରୁ 21 ତାରିଖ ଯାଏ ଶୀତଲହରୀ ସମ୍ଭାବନା ଅଛି। ଏହି ସପ୍ତାହରେ ପୂର୍ବ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ରାତି ସମୟରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଆମେରିକାକୁ ଡେନମାର୍କର କଡ଼ା ଚେତାବନୀ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଗ୍ରୀନଲ୍ୟାଣ୍ଡ ଅଧିଗ୍ରହଣ ଉଦ୍ୟମକୁ ନେଇ ଆକ୍ରାନ୍ତ ଅଞ୍ଚଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଯଦି ଆମେରିକା ଡେନମାର୍କ ଅଧୀନରେ ଥିବା ଏହି ଅଞ୍ଚଳକୁ ଆକ୍ରମଣ କରେ, ତେବେ ଡେନମାର୍କ ସୈନିକମାନେ ପ୍ରଥମେ ଗୁଳି ଚଳାଇବେ, ପରେ ପ୍ରଶ୍ନ ପଚାରିବେ ବୋଲି ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ ଚେତାବନୀ ଦେଇଛି। ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ସେନାର 1952 ମସିହାରେ ପ୍ରସ୍ତୁତ ରୁଲ୍ ଅଫ୍ ଏନଗେଜମେଣ୍ଟ ବଳବତ୍ତର ରହିଛି। ଏହି ନିୟମ ଅନୁଯାୟୀ ଉପରିସ୍ଥ ଅଧିକାରୀଙ୍କ ଆଦେଶକୁ ଅପେକ୍ଷା ନକରି ସୈନିକମାନେ ଆଟାକ୍ କରିବେ। ପରବର୍ତ୍ତୀ ଖବର, ସ୍ୱଦେଶୀ ରକେଟ ଲଞ୍ଚର ରେଞ୍ଜ ବଢ଼ାଉଛି ଭାରତ। ଦୂରରୁ ଶତ୍ରୁ ଠିକଣାକୁ କରିବ ଟାର୍ଗେଟ। ଲକ୍ଷ୍ୟଭେଦ କରିବାରେ ମାହିର ପିନାକୀ ରକେଟ ଲଞ୍ଚର। ପାକିସ୍ତାନ, ଚୀନ ପାଇଁ ବାଜିଲା ସତର୍କ ଘଣ୍ଟି। ଅପରେସନ ସିନ୍ଦୁର ପରେ ଭାରତ ପ୍ରତିରକ୍ଷା ସେକ୍ଟରକୁ ମଜବୁତ କରୁଛି। ଗତ କିଛି ମାସ ମଧ୍ୟରେ ଭାରତୀୟ ସେନା ସ୍ୱଦେଶୀ ଡିଫେନ୍ସ କମ୍ପାନୀଗୁଡ଼ିକ ସହ କୋଟି କୋଟି ଟଙ୍କା ଡିଲ୍ କରିଛି। ଭାରତ ଆମେରିକା ଏବଂ ରୁଷୀୟ ସୈନିକ ଟେକ୍ନିକ୍ ଆପଣାଉଛି। ଏବେ ଭାରତୀୟ ସେନା ସ୍ୱଦେଶୀ ପିନାକୀ multi barrel rocket launcher upgrade କରିବାକୁ ଯାଉଛି। ପରବର୍ତ୍ତୀ ଖବର, କ୍ଷତିରେ ଚାଲିଛି ଛଅ ସରକାରୀ ଏଣ୍ଟରପ୍ରାଇଜ। 2011 ପରଠାରୁ ହୋଇନି ନିଗମ ବର୍ଗୀକରଣ। ରାଜ୍ୟରେ 32ଟି ସରକାରୀ ଉଦ୍ୟୋଗ କାର୍ଯ୍ୟକାରୀ ଥିଲାବେଳେ ତନ୍ମଧ୍ୟରୁ ଛଅଟି କ୍ଷତିରେ ଚାଲିଛି। ଏହି ଉଦ୍ୟୋଗଗୁଡ଼ିକ ହେଲା ଗ୍ରିଡକୋ, କଳିଙ୍ଗ ଷ୍ଟୁଡିଓ, ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଉନ୍ନୟନ ନିଗମ, ଓଡ଼ିଶା ମତ୍ସ୍ୟଚାଷ ଉନ୍ନୟନ ନିଗମ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓ ଓଡ଼ିଶା ରାଜ୍ୟ ଅର୍ଥ ନିଗମ। ସେହିପରି ଦୁଇଟି ନିଗମ, ଓଡ଼ିଶା ରାଜ୍ୟ ଯୋଗାଣ ବିଭାଗ ଏବଂ ୱାଟକୋ, ବିନା କ୍ଷତି ଏବଂ ବିନା ଲାଭରେ କାର୍ଯ୍ୟ କରୁଛି। ପ୍ରାୟ ନଅଟି ସରକାରୀ ଉଦ୍ୟୋଗ ଲାଭରେ ଚାଲିଥିଲା ବେଳେ କିଛି ବର୍ଷ ହେଲା ରାଜ୍ୟ ସରକାରଙ୍କୁ ଲାଭାଂଶ ପ୍ରଦାନ କରିନାହାନ୍ତି। ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କୁ ଠିକାଦାର ବିନା ଲାଇସେନ୍ସରେ କରୁଛନ୍ତି ହଇରାଣ। କୌଣସି ଠିକାଦାର ପୂର୍ବ ବର୍ଷରେ ପାଞ୍ଚ କିମ୍ବା ଅଧିକ ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକଙ୍କୁ ନିଯୁକ୍ତି ଦେଇଥାନ୍ତି କିମ୍ବା ନିଯୁକ୍ତି ଯୋଜନା କରୁଥାନ୍ତି, ସେ ନିୟମ ଅନୁସାରେ ଲାଇସେନ୍ସ କରିବାର କଥା। ଲାଇସେନ୍ସ ପାଇଁ କାମରେ ଲଗାଉଥିବା ଥିବା ଶ୍ରମିକର ନାମ, ଠିକଣା, ବୟସ, କାମର ସ୍ଥାନ, ଫଟୋ, ମୋବାଇଲ ନମ୍ବର, ନିକଟତମ ପରିବାର ସଦସ୍ୟଙ୍କ ବିବରଣୀ ସରକାରଙ୍କୁ ପ୍ରଦାନ କରାଯିବାର।
ନିୟମ ରହିଛି। କିନ୍ତୁ ଠିକାଦାରମାନେ ବିନା ଲାଇସେନ୍ସରେ ଅନେକ ଠିକାଦାର କାମରେ ନିଯୁକ୍ତିକୁ ବଢ଼ାଉଛନ୍ତି ଏବଂ ଲାଭବାନ ହେଉଛନ୍ତି, କିନ୍ତୁ ଫାଇଦା ପହଞ୍ଚୁନି ଶ୍ରମିକଙ୍କ ପାଖରେ। ପରବର୍ତ୍ତୀ ଖବର, ଆଜି ବୁର୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଆଜି ଅର୍ଥାତ୍ 10 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁର୍ଲା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 3ଟାରେ ବୁର୍ଲା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚିବା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ସେଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇବେ ରାଜ୍ୟ ସରକାର। ନୂଆ ବର୍ଷରେ ଲୋକଙ୍କୁ ଘର ବାଣ୍ଟିବେ ରାଜ୍ୟ ସରକାର। ରାଜ୍ୟର 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇବେ ବୋଲି କହିଛନ୍ତି ପଞ୍ଚାୟତରାଜର ମନ୍ତ୍ରୀ ରବିନାରାୟଣ ନାୟକ। ଏନେଇ ପଞ୍ଚାୟତରାଜର ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ଜାନୁଆରୀରେ ପକ୍କା ଘର ବାଣ୍ଟିବେ ସରକାର। ପରବର୍ତ୍ତୀ ଖବର, ବିନା ଫିଟନେସ୍ ପ୍ରମାଣପତ୍ରରେ ଚାଲୁଛି ଆମ୍ବୁଲାନ୍ସ, ସରକାର ବୋଲି ସବୁ ମାଫ। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ଗାଡ଼ି ଚାଳକଙ୍କ ମୁଣ୍ଡରେ ଚଡ଼କ। ବୈଧ ପ୍ରମାଣପତ୍ର ନଥିଲେ 10,000, ଇନ୍ସୁରାନ୍ସ ବିନା ଗାଡ଼ି ଚଲାଉଥିଲେ 2ରୁ 4 ହଜାର, ଫିଟନେସ୍ ପ୍ରମାଣପତ୍ର ନଥିଲେ 2ରୁ 10 ହଜାର ପର୍ଯ୍ୟନ୍ତ ଫାଇନ୍ ପଡୁଛି। ହେଲେ ନିୟମ କେବଳ ସାଧାରଣ ଲୋକଙ୍କ ପାଇଁ, ସରକାରୀ ଗାଡ଼ି ଆମ୍ବୁଲାନ୍ସ ପାଇଁ ସବୁ ମାଫ। ରାଉରକେଲା ଦେଖିବାକୁ ମିଳିଛି ସରକାରୀ ଗାଡ଼ିଗୁଡ଼ିକର ଏଭଳି ବିକଳ ଚିତ୍ର। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ପୋଷ୍ୟପୁତ୍ରକୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ପୋଷ୍ୟପୁତ୍ରମାନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦେବାର କ୍ଷେତ୍ରରେ ବଡ଼ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ଦେଇଥିବା ଆଦେଶକୁ ଓଡ଼ିଶା ହାଇକୋର୍ଟ କାୟମ ରଖିବା ସହ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ଆବେଦନକୁ ଖାରଜ କରିଦେଇଛି। ଆଜିର ଶେଷ ଖବର, ଟୋଲଗେଟ୍ ଜରିମାନା ଏପ୍ରିଲ 1 ଯାଏ ବନ୍ଦ। ପ୍ରଦୂଷଣ ଜରିମାନା ହ୍ରାସରେ ତର୍ଜମା ହେବ ବୋଲି କହିଲେ ସରକାର। ପ୍ରଦୂଷଣ ପ୍ରମାଣପତ୍ର ଜରିମାନା ଆଦିକୁ ନେଇ ବିଭିନ୍ନ ମହଲରୁ ବେଶ ସମାଲୋଚନା ସରବ ହୋଇଥିବା ପରିବହନ ବିଭାଗ ଜନ ସନ୍ତୋଷୀକରଣ ଉଦ୍ୟମ ଆରମ୍ଭ କରିଛି। ପ୍ରଦୂଷଣ ପାଇଁ ମାତ୍ରାଧିକ ଜରିମାନାକୁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛି। ସେହିପରି ଟୋଲଗେଟ୍ରେ ପ୍ରଚଳିତ ଇ ଡିଟେକ୍ସନ ଜରିଆରେ ଚାଲାଣ କାଟିବା ସ୍ଥଗିତ ରଖାଯାଇଥିଲା ବେଳେ ଗୁରୁବାର ରାତିରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି।